ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦୁଇ ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଦାଖଲ କରିଲେ ପ୍ରାର୍ଥୀପତ୍ର। ତୃତୀୟ ପ୍ରାର୍ଥୀ କିଏ, ସସ୍ପେନ୍ସ ଜାରି। ରାଜ୍ୟ ସରକାରଙ୍କୁ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଜୋରଦାର ଟାର୍ଗେଟ। ଭୁବନେଶ୍ୱରରେ ପହଞ୍ଚି କହିଲେ, ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର, କେନ୍ଦ୍ର ଯୋଜନାକୁ କରୁଛନ୍ତି ରିବ୍ରାଣ୍ଡିଂ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ନେଇ ଦୃଢ଼ୋକ୍ତି, ଜବାବ ରଖିଲା ବିଜେଡି। ମହାରାଷ୍ଟ୍ରରେ କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ସାମିଲ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ସଂସଦୀୟ କ୍ଷେତ୍ରରେ ବିକାଶ କାର୍ଯ୍ୟରେ ରିପୋର୍ଟ କାର୍ଡ ଉପସ୍ଥାପନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 50ଟି ମୁଖ୍ୟ ବିକାଶ କାର୍ଯ୍ୟର ରଖିଲେ ବିବରଣୀ। 88% ଜନ ଅଭିଯୋଗ ଶୁଣାଣିର ସମାଧାନ। 10ଟି ଫ୍ଲାଏଓଭର ବ୍ରିଜ୍, 4ଟି ଫୁଟଓଭର ବ୍ରିଜ୍ ନିର୍ମାଣ ସହ ସୌରଚାଳିତ ଆଲୋକୀକରଣର ହୋଇଛି ବ୍ୟବସ୍ଥା। ସିବିଏସ୍ଇ ଫେକ୍ ଆକାଉଣ୍ଟ ପ୍ରତି ସାବଧାନ। ସୋସିଆଲ ମିଡିଆରେ ଫେକ୍ ହ୍ୟାଣ୍ଡେଲଗୁଡ଼ିକର ଏକ ତାଲିକା ପ୍ରକାଶ କଲା ସିବିଏସ୍ଇ। କିଛି ବି ନୋଟିସ୍ ପାଇବା ପୂର୍ବରୁ ଆକାଉଣ୍ଟ ଯାଞ୍ଚ କରିବାକୁ ପରାମର୍ଶ। ଲୋକଙ୍କୁ ବିଭ୍ରାନ୍ତ ଲାଗି ଫେକ୍ ଲୋଗୋ ବ୍ୟବହାର କରିବା ଦେଖି ପଦକ୍ଷେପ। ବିଭିନ୍ନ ଦାବିରେ ଚାଷୀଙ୍କର ଦିଲ୍ଲୀ ଚଲୋ ଆନ୍ଦୋଳନ। କଟକଣା ପରେ ସୀମାରେ ଅଟକିଲେ ଚାଷୀ। ଚାଷୀଙ୍କର ଧାରଣା ପାଇଁ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଭୟଙ୍କର ଟ୍ରାଫିକ୍ ଜାମ୍। ସମସ୍ତ ବର୍ଡର ସିଲ୍ ସହ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ। ମାସେ ଯାଏଁ ଦିଲ୍ଲୀରେ ବଡ଼ଧରଣର ସମାବେଶ ଉପରେ ରୋକ। ତୀର୍ଥଯାତ୍ରା ପାଇଁ ତିରୁପତି ଯାଇ ତିନି ବୃଦ୍ଧା ନିଖୋଜ। କେନ୍ଦ୍ରାପଡ଼ାରୁ ଜଣେ ଏବଂ ଖୋର୍ଦ୍ଧାରୁ ଦୁଇ ଜଣ। ଗତ 7 ତାରିଖରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 132 ବରିଷ୍ଠ ନାଗରିକଙ୍କୁ ନେଇ ଯାଇଥିଲା ଟ୍ରେନ୍। 12 ଜଣ ହଜିଯାଇ ମିଳିବା ପରେ ଏଯାଏଁ ଆଉ ତିନି ଜଣଙ୍କର ମିଳୁନାହିଁ ପତ୍ତା। ୟୁନାଇଟେଡ୍ ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ଓ ସଂସ୍କୃତିର ଝଲକ।